ହୀରାକୁଦ ଡ୍ୟାମରେ ଏମ୍‌ସିଏଲ୍ କର୍ମଚାରୀ ନିଖୋଜ ଘଟଣା, ମିଳିଲା ଜଣଙ୍କ ମୃତଦେହ। ସମ୍ବଲପୁର ହୀରାକୁଦ ଡ୍ୟାମରେ ଏମ୍‌ସିଏଲ୍‌ର ୨ ଜଣ କର୍ମଚାରୀ ନିଖୋଜ ଘଟଣାରେ ମିଳିଲା ଜଣଙ୍କର ମୃତଦେହ। ଏମ୍‌ସିଏଲ୍‌ର କର୍ମଚାରୀ ଅଭିଷେକ କୁମାରଙ୍କ ମୃତଦେହ ଆଜି ସକାଳେ ଉଦ୍ଧାର ହୋଇଛି। ଆଉ ଜଣେ ନିଖୋଜ ଥିବା ମହେଶ ଛିଟୁରୀଙ୍କ ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ହୀରାକୁଦ ଡ୍ୟାମରେ ଝାଙ୍କରାଣୀ ମନ୍ଦିର ନିକଟରେ ଏମ୍‌ସିଏଲ୍‌ର ମାଇନିଂ ମ୍ୟାନେଜର ମହେଶ ଛିଟୁରୀ ଏବଂ ଏକ୍ସାଭେସନ ମ୍ୟାନେଜର ଅଭିଷେକ କୁମାର ଓ ଏମ୍‌ସିଏଲ୍‌ର କର୍ମଚାରୀ ଭିନେଶ ରାୟ ଭୋଜି କରୁଥିଲେ। ଭୋଜି ଖାଇସାରିବା ପରେ ସମସ୍ତେ ପାଣିକୁ ଗାଧୋଇବା ପାଇଁ ଯାଇଥିଲେ। ବଢ଼ି ପାଣିରେ ସମସ୍ତେ ଭାସି ଯାଇଥିଲେ। ୩ ଜଣ ପାଣିରେ ବୁଡ଼ି ଯାଉଥିବା ଦେଖି ସ୍ଥାନୀୟ ଲୋକ ଏକ ଡଙ୍ଗା ଦ୍ୱାରା ଭିନେଶ ରାୟଙ୍କୁ ଉଦ୍ଧାର କରିଥିଲେ। ହେଲେ ମହେଶ ଛିଟୁରୀ ଓ ଅଭିଷେକ କୁମାର ଗଭୀର ପାଣି ଭିତରେ ନିଖୋଜ ରହିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଭିଷେକ ଓ ମହେଶଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଆଜି ସକାଳେ ଅଗ୍ନିଶମ ବାହିନୀ ଖୋଜାଖୋଜି କରି ଅଭିଷେକଙ୍କ ମୃତଦେହ ଉଦ୍ଧାର କରିଥିଲେ। ହୀରାକୁଦରୁ ଉମାକାନ୍ତ ସ୍ୱାଇଁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।